ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଖାଲି ଥିବା ଚାରି ରାଜ୍ୟସଭା ଆସନ ପାଇଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି, ଯେଉଁଥିରେ ମହିଳା, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ସାଧାରଣ ବର୍ଗ ଭଳି ପ୍ରାୟ ସବୁ ବର୍ଗରୁ ପ୍ରତିନିଧିତ୍ୱର ସୁଯୋଗ, ଉପକୂଳ ଓ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ। ବଡ଼ କଥା ହେଉଛି, ବିଜେଡି ପଲିଟିକ୍ସରେ ବୈଜୟନ୍ତ ପଣ୍ଡା, ପ୍ୟାରୀମୋହନ ମହାପାତ୍ରଙ୍କ ପରେ ସସ୍ମିତ ପାତ୍ରଙ୍କୁ ରାଜ୍ୟସଭାକୁ ଦଳ ରିପିଟ୍ କରିଥିଲା ବେଳେ ବାକି ସବୁ ନୂଆ ମୁହଁ। ସେ ଭିତରୁ ଚର୍ଚ୍ଚା ହେଉଥିବା ନାଁ ଭିତରୁ ଦଳୀୟ ମୁଖପାତ୍ର ସୁଲତା ଦେଓ ଓ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କୁ ଦଳ ଟିକେଟ୍ ତ ଦେଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ ରାଜ୍ୟସଭାକୁ ମନୋନୀତ କରାଯାଇଛି ସେମାନଙ୍କ ଭିତରୁ ତିନି ଜଣଙ୍କର ଆଦୌ ସଂସଦୀୟ ରାଜନୀତିର ଅଭିଜ୍ଞତା ନାହିଁ। ଏପରିକି ବିଜୁବାବୁଙ୍କ ସମୟର ବହୁ ଅନୁଭବୀ ନେତାଙ୍କୁ ବାଦ୍ ଦେଇ ପୁରା ଯୁବ ଚେହେରାକୁ ପ୍ରାଧାନ୍ୟ ଦିଆଯାଇଛି। ହେଲେ ଚମକେଇବା ଭଳି ନିଷ୍ପତ୍ତି ନେବାରେ ମାହିର ସୁପ୍ରିମୋ ନବୀନ ଏଥର ବି ରାଜ୍ୟସଭା ରେସ୍ ପାଇଁ ଆଦୌ ଚର୍ଚ୍ଚାରେ ନଥିବା ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଆଦିବାସୀ ଚେହେରା ନିରଞ୍ଜନ ବିଶିଙ୍କୁ ମନୋନୀତ କରି ପୁଣି ଖେଳିଛନ୍ତି ସରପ୍ରାଇଜ କାର୍ଡ।
ତାଙ୍କର ସେଇ କାର୍ଯ୍ୟରେ, ତାଙ୍କର ସେଇ ନେତୃତ୍ୱରେ ମୁଁ ସବୁବେଳେ ଅନୁପ୍ରାଣିତ ହେଇଛି। ସେଥିପାଇଁ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ଯେଉଁ ବିକାଶର ବାର୍ତ୍ତା ରହିଛି, ସେ ବିକାଶର ବାର୍ତ୍ତାକୁ ନେଇକରି ଆହୁରି ଦିଲ୍ଲୀ ଦରବାରରେ କି ପ୍ରକାର ଭାବରେ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଆମେ ଚେଷ୍ଟିତ ରହିପାରିବା, ସେଥିପାଇଁ ପ୍ରଚେଷ୍ଟା କରିବା।
ମୋ ଦଳର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ମୋ ରାଜ୍ୟର ସମଗ୍ର 4.5 କୋଟି ଓଡ଼ିଆଙ୍କର ଯେଉଁ ଯେଉଁ ବିଭିନ୍ନ ସମସ୍ୟା, ବହୁବିଧ ସମସ୍ୟା ରହିଛି, ଆପଣ ଜାଣନ୍ତି, ସେ ସମସ୍ୟାକୁ ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ଯେ ସିଏ ମୋ ଭଳି ଗୋଟେ ସାଧାରଣ ମହିଳାକୁ ଦେଶର ସର୍ବୋଚ୍ଚ ଉଚ୍ଚ ଗୃହକୁ ମନୋନୀତ କରୁଛନ୍ତି। ଆଜି ଯଦି ମୁଁ କହିବି, ମୁଁ କଥା କହିବାକୁ ବି ମଧ୍ୟ ମୋର କଣ୍ଠରୁଦ୍ଧ ହୋଇଯାଉଛି। ମୁଁ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ କେଉଁଠି ଅବହେଳିତ ନ ହୁଅନ୍ତୁ, ନିଷ୍ପେଷିତ ନ ହୁଅନ୍ତୁ। ଓଡ଼ିଶାର ସମଗ୍ର ବିକାଶ ଉପରେ ଯେତେବେଳେ ମୋର ଦଳର ନେତା ଗୁରୁତ୍ୱ ଦେଉଛି, ମୁଁ ମଧ୍ୟ ସିଏ ଉପରେ ଗୁରୁତ୍ୱ ଦେବି।
ତେବେ ଦଳ ଭିତରୁ ବହୁ ଦାବିଦାର ଥିବା ସତ୍ତ୍ୱେ ଜଣେ କଟ୍ଟର ସରକାର ବିରୋଧୀ ଚେହେରା ନିରଞ୍ଜନକୁ ବିଜେଡି ରାଜ୍ୟସଭା ଟିକେଟ୍ ଦେବା ପଛର କାରଣକୁ ନେଇ ଚର୍ଚ୍ଚା। ବେଶୀ ପୁରୁଣା ନୁହେଁ, ନଜର ପକାନ୍ତୁ ଗତ ପଞ୍ଚାୟତ ନିର୍ବାଚନ ବେଳେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ପଶ୍ଚିମ ଓଡ଼ିଶାରେ ଆଦିବାସୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ନିରଞ୍ଜନଙ୍କ ଏ ବିଜେଡି ବିରୋଧୀ ଅବତାର ଉପରେ।
ପଞ୍ଚାୟତ ଇଲେକ୍ସନରୁ ଆମକୁ ପୁରାପୁରି ଭାବରେ ବୟକଟ୍ କରିଦେଇଛି। ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ, ବିଜେଡ଼ି ଦଳକେ, ବିଜେଡ଼ି ନେତାମାନଙ୍କୁ, ପାର୍ଟିକୁଲାରଲି ବିଜେଡ଼ି ଦଳକେ ପୁରାପୁରି ରାଜନୈତିକ ବାସନ୍ଦ କର୍ମୁ।
ସେଥିରେ ପୁଣି ତାଙ୍କରି ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଦିବାସୀଙ୍କ ଏ ସଶସ୍ତ୍ର ଆନ୍ଦୋଳନ କଥା ବି ମନେ ପକାନ୍ତୁ। ତେଣୁ ଚର୍ଚ୍ଚା ହେଉଛି, ସରକାରଙ୍କ ବିରୋଧରେ ଉଠୁଥିବା ଆଦିବାସୀଙ୍କ ସ୍ୱରକୁ ନିଷ୍ପ୍ରଭ କରିବା ସହ ପଶ୍ଚିମ ଓଡ଼ିଶାର ଟ୍ରାଇବାଲ ଭୋଟ ହାତେଇବା ପାଇଁ ବିଜେଡିର ଏ ଚାଲ ନୁହେଁ ତ? ଶୁଣନ୍ତୁ, ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ଏ ନେଇ କ'ଣ କହୁଛନ୍ତି ନିରଞ୍ଜନ।
ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ଯାହା ସବୁ ରହିଛି ଯୋଜନା, ଏବେ ସରକାରଙ୍କର ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ମୁଁ ସଚେତନ କରେଇବି ଆମର ଆଦିବାସୀମାନଙ୍କୁ, ଲୋକମାନଙ୍କୁ ଏବଂ ସେଟା କାର୍ଯ୍ୟାନ୍ୱୟନ କରିବା ପାଇଁ ମୁଁ କାମ କରିବି।
କ୍ଷମତା କେନ୍ଦ୍ର ସହ ସମ୍ପୃକ୍ତ ଏବଂ ଆନୁଗତ୍ୟ ଥିବା ନେତା, ଏପରିକି ବିଭିନ୍ନ ଫୋରମରେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅହରହ ସୁରକ୍ଷା ଦେଉଥିବା ବ୍ୟକ୍ତିଙ୍କୁ ହିଁ ରାଜ୍ୟସଭା ଟିକେଟ୍ ମିଳିଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ଅମୁଲିଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।